अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ମାନେ ମୁଁ
ଇଏ କ'ଣ ମିଶାଉଥିଲ ଖାଇବାରେ? ହେ ଭଗବାନ, ମୁଁ ନଥିଲା ବେଳେ ତମେ ଖାଇବାରେ ଔଷଧ ମିଶାଉଥିଲ? ତମେ ଜାଣିଛ ୟାକୁ ଖାଇବା ପରେ ଲୋକଙ୍କର କ'ଣ ଅବସ୍ଥା ହବ? ଆରେ ୟାକୁ ଯିଏ ଖାଇବ ସେ ମରିଯିବ, ନହେଲେ ସିରିୟସ୍ ହେଇକି ହସ୍ପିଟାଲରେ ଆଡମିଟ୍ ହବ। କାହିଁ କରୁଥିଲ ଏଗୁଡ଼ା ସବୁ? ହଁ, ତାମାନେ ତମେ ମତେ ବ୍ଲେମ୍ କରିବାକୁ ଯାଇ ଖାଇବାରେ ଔଷଧ ମିଶେଇକି ଲୋକଙ୍କୁ ମାରିବାକୁ ଯାଉଥିଲ? କାହିଁକି ଏମିତି କରୁଛ ତମେ? ହଁ, କ'ଣ ଚାହୁଁଛ ତମେ? କ'ଣ ଅଛି ତମ ମନରେ?
କରଣ। ମୋ ଜୀବନର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା କରଣ, ଆଉ ତମେ ତାଙ୍କୁ ମୋ ପାଖରୁ ଛଡ଼େଇ ନେଲ। ତେଣୁ ମୁଁ ତମକୁ କୌଣସି କାମରେ ସଫଳ ହେବାକୁ ଦେବିନି।
ମୁଁ ତମକୁ ଆଗରୁ ବି କହିସାରିଛି ଆଲିଆ, ତମେ ଚାହିଁଲେ ବି ମୋର କିଛି କ୍ଷତି କରିପାରିବନି କି କରଣକୁ ମୋଠୁ କେବେ ବି ଛଡ଼େଇକି ନେଇପାରିବନି। ସିଏ ମୋର ହେଇସାରିଛନ୍ତି। ଭାଗ୍ୟ ଆମ ଦି ଜଣଙ୍କୁ ଏକାଠି କରିଛି, ମୋ ଭାଗ୍ୟ ତାଙ୍କୁ ଆଣିକି ମୋ ସହିତ ଯୋଡ଼ିଛି। ଏମିତି କାହା ସଂସାରକୁ ଭାଙ୍ଗିକି କିଏ ବି କେବେ ଖୁସିରେ ରହିପାରେନି ଆଲିଆ। ଦେଖ କହୁଛି, ଏବେ ବି ସମୟ ଅଛି, ଏବେ ବି ସୁଧୁରି ଯାଅ, ଭଲ ମଣିଷ ହେଇଯାଅ, ନହେଲେ ତମ ଜୀବନ ବର୍ବାଦ ହେଇଯିବ ପଛେ ତମେ ନା କରଣକୁ ପାଇପାରିବ ନା କେବେ ଶାନ୍ତିରେ ରହିପାରିବ।
ବନ୍ଦ କର ତୋର ଏ ଭାଷଣ। କରଣକୁ ତୋ ପାଖରୁ ମୁଁ ଛଡ଼େଇ ନେବି, ଆଉ ଚାହିଁଲେ ବି ତୁ ମୋତେ କେବେ ବି ଅଟକେଇ ପାରିବୁନି, କେବେ ବି ନୁହେଁ।
ଆରେ ଏ ଆଲିଆ ତ ଖାଦ୍ୟରେ କିଛି ନା କିଛି ମିଶେଇବାକୁ ଯାଉଛି ବୋଧହୁଏ। ଏମିତି ହେଲେ ତ ଖୁସି ପୁଣି ବଦନାମ ହେଇଯିବ। ନାଇଁ ନାଇଁ, ମୋତେ ଏ କଥା ଶୀଘ୍ର ଯାଇ ଖୁସିକୁ ଜଣେଇ ଦେବାକୁ ପଡ଼ିବ। ଖୁସି, ରୋଷେଇ ଘରେ ଖାଇବା ଖୋଲାମେଲାରେ ପକେଇ ଦେଇକି କାହା ସହିତ ଗପୁଛୁ?
ନାଇଁ ମା, ରୋଷେଇ ସରିଗଲାଣି ତ ମୁଁ ସେଥିପାଇଁ ଟିକେ।
ଆଉ ଯଦି ରୋଷେଇ ସରିଯାଇଛି ତାହେଲେ ରୋଷେଇ ଘରୁ ଏମିତି ପୋଡ଼ା ସ୍ମେଲ୍ କ'ଣ ଆସୁଛି? ଯାଇକି ଦେଖିଲୁ କ'ଣ ପଡ଼ିଯାଉଛି।
ଆଜ୍ଞା ମାମୁଁ, ମୁଁ ପରେ କଥା ହେଉଛି, ଘରେ ଟିକେ କାମ ଅଛି। ହଁ, ମୁଁ ଦେଖୁଛି।
କିଚେନରୁ ପୋଡ଼ା ସ୍ମେଲ୍ ଆସୁଛି କହି ମୁଁ ତୋତେ ଏଇଠିକି ଏଇଥିପାଇଁ ପଠେଇଲି ଖୁସି, କାରଣ ମୁଁ ଚାହୁଁଥିଲି ତୋ ଶତ୍ରୁକୁ ତୁ ତୋ ନିଜ ଆଖିରେ ଦେଖ ଆଉ ସେଇ ଅନୁସାରେ ସାବଧାନ ରହ। ଏବେ ତୁ ଆଲିଆର ଅସଲ ରୂପ ନିଜ ଆଖି ସାମ୍ନାରେ ଦେଖି ସାରିଲୁଣି ଯେତେବେଳେ, ଏବେ ତ ତୁ ନିଶ୍ଚୟ ବହୁତ ସ୍ମାର୍ଟ ହବୁ ଆଉ କେୟାରଫୁଲି ବି ରହିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।